ବନ୍ଧୁଗଣ, ଏହା ଜରୁରୀ ନୁହେଁ ଯେ କେବଳ ଖରାପ କାମ କଲେ ହିଁ ଆପଣ ଦୁଃଖ ପାଇବେ। ଜୀବନରେ ସଦାସର୍ବଦା ଗୋଟିଏ କଥା ମନେ ରଖିବେ, ଆବଶ୍ୟକତା ଠାରୁ ଅଧିକ ଭଲ କଲେ ମଧ୍ୟ ଏହାର ପରିଣାମ ଆମ ନିଜକୁ ହିଁ ଭୋଗିବାକୁ ପଡ଼ିଥାଏ। ଜୀବନର ରେସ୍ରେ ଯେଉଁ ଲୋକ ଆପଣଙ୍କୁ ଦୌଡ଼ିକି ହରାଇ ପାରେ ନାହିଁ, ସେ ସବୁବେଳେ ଚେଷ୍ଟା କରିଥାଏ ଆପଣଙ୍କୁ ଭାଙ୍ଗିକି ହରାଇବା ପାଇଁ। ଅଧିକାଂଶ ସମୟରେ ସେହି ଲୋକ ହିଁ ଆମକୁ ଅଧିକା କଷ୍ଟ ହିଁ ଦେଇଥାନ୍ତି। ବନ୍ଧୁ, ଟିକେ ସମୟ ଲାଗିବ ବନ୍ଧୁ, ବିଶ୍ୱାସ ରଖ, ଏକୁଟିଆ ହିଁ ତୁମକୁ ବହୁତ ଶାନ୍ତି ମିଳିବ। ଯଦି କେଉଁ ସମ୍ପର୍କରେ ସମୟ, ଭଲ ପାଇବା ଆଉ ସମ୍ମାନ ମାଗିବା ଦ୍ୱାରା ମିଳୁଥାଏ ନା, ସେଇ ସମ୍ପର୍କକୁ ଛାଡ଼ି ଏକୁଟିଆ ହିଁ ରହିବା ହିଁ ଭଲ। କାହିଁକି ନା ସେ ସମ୍ପର୍କ କେବେ ହୃଦୟରୁ ହୋଇନଥାଏ, ସେ ସମ୍ପର୍କ ଭିତରୁ ଖୋଳ ହିଁ ହୋଇଯାଇଥାଏ। ଜୀବନରେ ବନ୍ଧୁ, କ୍ଷମା ବାରମ୍ବାର କର, କିନ୍ତୁ ବିଶ୍ୱାସ କେବଳ ଥରଟିଏ ହିଁ କର। ସେହି ଲୋକ ଯେତେ ଶାନ୍ତ ରହିଥାଏ, ସେ ସେତେ ନିଜ ସମ୍ମାନକୁ ବଞ୍ଚାଇ ହିଁ ରଖିଥାଏ। ବନ୍ଧୁ, ନିଜ ଜୀବନରେ କାହାକୁ ଏତେ ଗୁରୁତ୍ୱ ଦିଅ ନାହିଁ ଯେମିତି ସେ ଆପଣଙ୍କ ଚେହେରାରୁ ହସକୁ ଛଡ଼ାଇ ନେବ। ସବୁବେଳେ ନିଜକୁ ଚେଷ୍ଟା ହିଁ କରନ୍ତୁ, ନିଜ ଦୁଃଖକୁ କାହା ଆଗରେ ପ୍ରକାଶ ନ କରନ୍ତୁ। ନିଜ ଦୁଃଖ ପ୍ରକାଶ କରିବା ଦ୍ୱାରା ଅନ୍ୟମାନେ ତୁମର ଦୁର୍ବଳତାକୁ ସୁଯୋଗ ଖୋଜିଥାନ୍ତି। ଭାଗ୍ୟକୁ କେବେ ବି ନିନ୍ଦ ନାହିଁ। ଯାହା ତୁମର ଅଟେ, ତାହା ତୁମ ପାଖକୁ ନିଶ୍ଚୟ ଆସିବ। ସବୁବେଳେ ତାକୁ ପାଇବାକୁ ହିଁ ଇଚ୍ଛା କର ନାହିଁ, କର୍ମ ହିଁ କରିଚାଲ। ବନ୍ଧୁ, ନିଜ ବୟସ ଆଉ ଧନକୁ ନେଇ କେବେ ବି ଗର୍ବ କରନ୍ତୁ ନାହିଁ। ଏହା ନିମିତ୍ତ ମାତ୍ର, ଏହା କ୍ଷଣିକ ମାତ୍ର। କାରଣ ଯେଉଁ ଜିନିଷ ଗଣାଯାଇପାରେ, ତାହା ଦିନେ ଶେଷ ହୋଇଯାଇଥାଏ। କ'ଣ ପାଇଁ ଏତେ ଗର୍ବ ତାହେଲେ? ସଚୋଟ ଲୋକଙ୍କୁ ମିଛ ଲୋକ ଅପେକ୍ଷା ଅଧିକ ପ୍ରମାଣ ଦେବାକୁ ପଡ଼ିଥାଏ। ବନ୍ଧୁ, ଯଦି ଖରାପ କରିବାକୁ ମନରେ ବିଚାର ଆସୁଥାଏ, ତେବେ ତାକୁ କାଲିକି ରଖିଦିଅ। ଯଦି ଭଲ କର୍ମ କରିବାକୁ ମନରେ ବିଚାର ଆସୁଛି, ତେବେ ତାକୁ ଆଜି ହିଁ କର। ବନ୍ଧୁ, ସବୁବେଳେ ଭଲ କର୍ମର ଫଳ ଭଲ ହିଁ ହୋଇଥାଏ। ଯଦି ଆପଣଙ୍କୁ କିଏ ଭୁଲ ବୁଝୁଛନ୍ତି, ସେ ଆପଣଙ୍କ ଚୁପ୍ ରହିବାର ଖରାପ ଅର୍ଥ ବି ବାହାର ହିଁ କରିଦିଅନ୍ତି, କାହିଁକି ନା ସେମାନଙ୍କର ଭାବନା ହିଁ ସେହି ପ୍ରକାର ହୋଇଥାଏ। ଏ ଦୁନିଆ ଭାରି ସ୍ୱାର୍ଥପର। ଥରେ ତଳେ ପଡ଼ିକି ଦେଖ ନା, କେହି ଆସିବେ ହିଁ ନାହିଁ ତୁମକୁ ଉଠେଇବା ପାଇଁ। କିନ୍ତୁ ଥରେ ଉପରକୁ ଉଠିକି ଦେଖ, ସମସ୍ତେ ଆସିଯିବେ ଆପଣଙ୍କ ଗୋଡ଼କୁ ଟାଣିବା ପାଇଁ। ଏହା ହେଉଛି କଳିଯୁଗର ନିୟମ। ଶରୀରର ସୁନ୍ଦରତା ଏକ ଭ୍ରମ ହୋଇଥାଏ, ଅସଲ ସୁନ୍ଦରତା ତ ଆପଣଙ୍କ ବାଣୀରେ ହିଁ ଥାଏ। ସଦାସର୍ବଦା ତୁଣ୍ଡରେ ମଧୁର ବଚନ ରଖନ୍ତୁ। ଯିଏ ଆପଣଙ୍କ ସହିତ ଖରାପ କରୁଛି, ତା ସହିତ ଖରାପ କରନ୍ତୁ ନାହିଁ କି ଭଲ ମଧ୍ୟ କରନ୍ତୁ ନାହିଁ। ସଦାସର୍ବଦା ଖାଲି ତାଠାରୁ ନିଜକୁ ଦୂରେଇ ହିଁ ରଖନ୍ତୁ। ମଣିଷ ଚିହ୍ନିବାର ତ ଆପଣ ସୁଯୋଗଟେ ପାଇଲେ ନା। ଯଦି କିଏ ଆମର ଖରାପ କରିବାକୁ ଚାହୁଁଛି ନା, ତେବେ ହେଉଛି ଏହା ତାହାର କର୍ମ ଅଟେ। ମୁଁ କାହାର ଖରାପ କରିବି ନାହିଁ, ଏହା ହେଉଛି ମୋର ଧର୍ମ ଅଟେ। ବନ୍ଧୁ, ଜୀବନରେ ଏହି ଭାବନା ନେଇ ଚାଲନ୍ତୁ। ଜୀବନରେ ଦୁଃଖ ଭୋଗ କରୁଥିବା ଲୋକ ଆଗକୁ ଯାଇ ସୁଖୀ ହୋଇପାରେ, କିନ୍ତୁ ଅନ୍ୟକୁ ଦୁଃଖ କଷ୍ଟ ଦେଉଥିବା ଲୋକ ଏ ଜୀବନରେ କେବେ ବି ସୁଖୀ ହୋଇପାରେ ନାହିଁ। ଏହା ହିଁ ବାସ୍ତବ ସତ୍ୟ ହୋଇଥାଏ। ବନ୍ଧୁ, ସବୁବେଳେ ଅନ୍ୟର ସଫଳତା ବିଷୟରେ ଜାଣିବା ଅପେକ୍ଷା ନିଜକୁ ଏମିତି ଭାବେ ଗଢ଼ନ୍ତୁ କି ନିଜେ ହିଁ ସଫଳତା ପାଇବେ। ନିଜ ସଫଳତା ବିଷୟରେ ଚିନ୍ତା କରିବା ହିଁ ଦରକାର। ବନ୍ଧୁଗଣ, ନିଜେ ନୀରବତା ଆଉ ଧୈର୍ଯ୍ୟ ଠାରୁ କୌଣସି ଗୁଣ ହିଁ ନାହିଁ ବନ୍ଧୁ। କାରଣ ଛୋଟ ଛୋଟ ନୀରବତା ଆଉ ପରିସ୍ଥିତିକୁ ଏମିତି ସାମ୍ନା କରାଯାଇପାରେ ଧୈର୍ଯ୍ୟର ସହିତ, ଯାହା ଧୈର୍ଯ୍ୟ ଦ୍ୱାରା ସମସ୍ତ ବିପଦକୁ ପାର ବି ମଧ୍ୟ କରାଯାଇପାରେ। ବନ୍ଧୁ, ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍, ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲିବେ ନାହିଁ। ପାଖରେ ଥିବା ଘଣ୍ଟି ବେଲ୍ ଆଇକନ୍କୁ ଦବାଇ ଅଲ୍ ଉପରେ ନିଶ୍ଚିନ୍ତ କ୍ଲିକ୍ କରନ୍ତୁ, ଯାହାଫଳରେ ସର୍ବପ୍ରଥମେ ଆପଣ ଭିଡ଼ିଓ ଦେଖିପାରିବେ। Thanks for watching.